ଛୋଟଟେ ହେଇଥିଲି, କ୍ଷୀର ଖାଉଥିଲି, ଆଖି ବସନ୍ତ ହେଇକି ନଷ୍ଟ ହେଇଗଲା। ମୁଁ ଆସି ମୁଣ୍ଡକୁ ବାଡ଼େଇକି ହାଉଳି ଖାଇନି, ହାଉଳି ଖାଇନି, ଲୋକ ଗଦା ହେଇପଡ଼ିଲେ। ତାଙ୍କ ବାପା ହେରିକା ନେଇ ପଳେଇଲେ। ପଳେଇଲେ, ଦଶରଥପୁର ନେଇ ପଳେଇଲେ। 2ଟା ଇଞ୍ଜେକ୍ସନ୍ ଫୋଡ଼ା ହେଇଛି, ପୁଅ ମରିଗଲା। ପୁଅ ମରିଗଲା। ସେଇଠୁ ଆସିକି କାନ୍ଦି ବୋବେଇକି ରହିଲୁ। ରହିକି ତା ବର୍ଷ ପୁଅ 6 ମାସ ଯାଇନି, ସେ ତାଙ୍କର ବାପ ମର୍ଡ଼ର କଲେ। ସେ ଶିଖେଇକି ତାକୁ ଡାକିକି ତରଭୁଜରେ କାଚ ଗୁଣ୍ଡ ଦେଇ ଖୋଇଦେଲେ। ଖୋଇଦେଇ ମୋତେ ସେ ଆସି କହିଲା, କହିଲା ବୋଉ, ଆଉ ଦୁରିଆନ ବାବୁ ମୋତେ ତରଭୁଜ ଦେଲା। ମୁଁ କହିଲି, ତୋତେ ମନା କରିଥିନୁ, କାହିଁକି ଖାଇଲୁ? ଇଏ ଯାଇକି ବନ୍ଦ କରୁ କରୁ ଏଇଠିକି ଶାବୁଡ଼ରେ ପିଟିଲେ ପାରେ, ସେ ଏମିତି ହେଇକି ପଡ଼ିଗଲେ। ପଡ଼ିଗଲେ ଯେତେବେଳେ, ସେତେବେଳେ ନଉଟିକି ଆସିକି ସେ କହିଲା ମୁଣ୍ଡକୁ ହାଣିଦେଲେ ଶାବୁଡ଼ରେ, ହାଣି ଦେଇ ପଳେଇଲେ। ସେ ତା ସେଇଠି ପଡ଼ିଛି।
ସେ ମାଉସୀ, ଆପଣଙ୍କ ନାଁ କ'ଣ କହିଲେ? ଜଲ୍ଦି କୁହନ୍ତୁ।
ସରସ୍ୱତୀ।
ଘର କୋଉଠି ଆପଣଙ୍କର?
ଯାଜପୁର ଛତ୍ରପଡ଼ା।
ଯାଜପୁର ଛତ୍ରପଡ଼ା। ଆପଣଙ୍କ ବୟସ କେତେ ହେଲାଣି?
ବୟସ 60।
60 ବର୍ଷ ପାରିଲାନି। ତ ଏଇ ଜନ୍ମ ମାନେ ଆଖି ଅନ୍ଧ କେବେଠୁ ହେଲାଣି ଆପଣଙ୍କର?
ଛୋଟଟେ ହେଇଥିଲି, କ୍ଷୀର ଖାଉଥିଲି, ଆଖି ବସନ୍ତ ହେଇକି ନଷ୍ଟ ହେଇଗଲା। ମୁଁ ଭାବିନଥିଲି। ସେ ଦେଖା ଭେଣେଇ ମାନେ ଯୋଗାଡ଼ କରିକି ମାନେ ବାହାଘର କରିଦେଲେ। ଆଉ ଭାଇ ଭେଣେଇ ସବୁ ଇଏ କରି ବାହାଘର କରିଥିଲେ। ବାହାଘର କରିଥିଲେ ଯଦି ରହିଥିନି, ଶାନ୍ତିରେ ରହିଥିନି। ଆଉ ଯାର ପୁଅଟି ଜନ୍ମ ହେଲା, ପୁଅ ବଢ଼ିଗଲା 8 ବର୍ଷ, ଝିଅ ଥିଲା 2.5 ବର୍ଷରେ। ସେ ଜାଗା ବାଡ଼ି ତାଙ୍କର କେସ୍ ବାସ ସବୁ ନାଗିଥିଲା। କେସ୍ ବାସ ବୋଇଲା, କେସ୍ ନାଗିଥିଲା। ପୁଅକୁ ତରଭୁଜରେ ମୁଁ କ'ଣ କହିନୁ, ମାନେ ପୁଅ ଯିବୁନୁ, କାହା ଜିନିଷ ଖାଇବୁନୁ, ଏଇଭଳିଆ ବିବାଦ ନାଗିଛି। ସେ ଶିଖେଇକି ତାକୁ ଡାକିକି ତରଭୁଜରେ କାଚ ଗୁଣ୍ଡ ଦେଇ ଖୋଇଦେଲେ। ଖୋଇଦେଇ ମୋତେ ସେ ଆସି କହିଲା, କହିଲା ବୋଉ, ଆଉ ଦୁରିଆନ ବାବୁ ମୋତେ ତରଭୁଜ ଦେଲା। ମୁଁ କହିଲି, ତୋତେ ମନା କରିଥିନୁ, କାହିଁକି ଖାଇଲୁ? କହିକି 4ଟା ବେଳକୁ ତା ବାପା ହେରିକା ସେତେବେଳେ ପଳେଇଲେ କ'ଣ ଯେଉଁ ଲାଇଟ୍ କାନ୍ଧେଇବାକୁ ପଳେଇଲେ। ପୁଅ ପେଟ କ'ଣ ହେଲା 4ଟା ବେଳକୁ ଯେ ରାତି ସାରା ତାର କାନ୍ଦୁଛି। ମୁଁ ଝିଅକୁ ଶୋଇ ପକେଇଛି ଛୋଟଟିଏ, ତା ମଝିଆଙ୍କୁ ମୁଁ ବି ପୁଅକୁ ବୁଲଉଛୁ। ସମାନ 4ଟା ରାତି ହେଲା, ତାଙ୍କ ବାପା ଆସିଲେ। ତା ମଝିଆ ବାପା, ବଡ଼ ବାପା 3 ଜଣ ଆସିଲେ। ପୁଅକୁ ନେଇ ମେଡ଼ିକାଲ ପଳେଇଲେ। ସେଠି ପଳେଇଲେ, ପେଟ କାଟିକି ଇଏ କରିଦେଲା, ସବୁ ଆଣିଲେ, ଔଷଧ ପତ୍ର ନେଇକି ଆସିଲେ। ଆସିକି ମୁଁ ଏଇଭଳିଆ, ମୁଁ କହିଲି ରୁଟି ଗୋଟେ ତାକୁ କୋଡ଼ରେ ବସେଇକି ଖୋଇଦେଲି। ସେ ତାର ଝାଉଁ ପାଣି ଭଳିଆ କଂସେଇ ଖଣ୍ଡେ ବୋହିଗଲା। ମୁଁ ଲୁଗାକୁ ଜାକିଦେଲି। ମୁଁ କହିଲି, ପୁଅ ଉଠି ପଳେଇଲା। ମୁଁ କହିଲି, ନା ବସ, ମୁଁ ଖୋଇଦିଏ। ସେଠୁ ମୁଁ କହିଲି, ଆଉ ସେ ଖାଉଛି ପୁଅ ବସିକି, ଆଉ ମୁଁ ଯାଉଛି ଲୁଗାଟା ଧୋଇ ଆସେ। ମୁଁ ଆସିଲା ବେଳକୁ ପୁଅକୁ ଜ୍ୱର ହେଲାଣି। ମୁଁ ଆସି ମୁଣ୍ଡକୁ ବାଡ଼େଇକି ହାଉଳି ଖାଇନି, ହାଉଳି ଖାଇନି, ଲୋକ ଗଦା ହେଇପଡ଼ିଲେ। ତାଙ୍କ ବାପା ହେରିକା ନେଇ ପଳେଇଲେ। ପଳେଇଲେ, ଦଶରଥପୁର ନେଇ ପଳେଇଲେ। 2ଟା ଇଞ୍ଜେକ୍ସନ୍ ଫୋଡ଼ା ହେଇଛି, ପୁଅ ମରିଗଲା। ପୁଅ ମରିଗଲା। ସେଇଠୁ ଆସିକି କାନ୍ଦି ବୋବେଇକି ରହିଲୁ। ରହିକି ତା ବର୍ଷ ପୁଅ 6 ମାସ ଯାଇନି, ସେ ତାଙ୍କର ବାପ ମର୍ଡ଼ର କଲେ। ଜାଗା ବାଡ଼ି ନେଇକି ସାରୁ ଲଗା ହେଇଥିଲା। ଆଉ ପୋଲିସ କହିଲା, ସାରୁ ଖୋଳିବନି କି, ଯାହାର ଯେଉଁଦିନ ହେବ ଜାଗା ତମେ ଖୋଳିବ। ଇଏ ନ ମାନିକି ଖୋଳିଲେ। ପୁତୁରା ଯାଇକି ଡାକି ଆଣିଲା। ସେ କୀର୍ତ୍ତନ କରିଥିଲେ କଣ୍ଟାବଣିଆ ଡିଅ ସାହି, ଡିଅ ସାହିରେ କୀର୍ତ୍ତନ କରିଥିଲେ। ସେ ଯାଇକି ଡାକିକି ଆଣିଲେ। ଡାକିକି ଆଣିକି ଇଏ ଯାଇକି ବନ୍ଦ କରୁ କରୁ ଏଇଠିକି ଶାବୁଡ଼ରେ ପିଟିଲେ ପାରେ, ସେ ଏମିତି ହେଇକି ପଡ଼ିଗଲେ। ପଡ଼ିଗଲେ ଯେତେବେଳେ, ସେତେବେଳେ ନଉଟିକି ଆସିକି ସେ କହିଲା ମୁଣ୍ଡକୁ ହାଣିଦେଲେ ଶାବୁଡ଼ରେ, ହାଣି ଦେଇ ପଳେଇଲେ। ସେ ତା ସେଇଠି ପଡ଼ିଛି।